ଜିତିବେ କାହାର ମନ। କୁହାଯାଏ, ଜୀବନରେ ମିଶିକି ରହିବା ନିହାତି ଆବଶ୍ୟକ ହୋଇଥାଏ। ଏହି ସେହି ସମୟ ଅଟେ ଗୋଟେ ନୂଆ ସମ୍ପର୍କର ଆରମ୍ଭ କରିବାର। ମିଶିକି ରହିଲେ ସମ୍ପର୍କ ମଜବୁତ ହୋଇଥାଏ, ବ୍ୟାପାରରେ ବୃଦ୍ଧି ହୋଇଥାଏ। କିନ୍ତୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ବ୍ୟବହାର। ଏବେ ଏହା ଉପରେ ବିଚାର କରିବା। ବ୍ୟବହାର ଗୋଟେ ଏମିତି ଜିନିଷ ହୋଇଥାଏ, ଯେଉଁଥିରେ ମାନ ଓ ସମ୍ମାନ ଦୁଇଟି ଯାକ ମିଳିଥାଏ। ଆପଣ ଶୁଣିଥିବେ, ତାର ବ୍ୟବହାର ବହୁତ ଭଲ ଅଟେ, ସେ ବହୁତ ସୁନ୍ଦର କଥା କହୁଛି। ନିଜ ଲୋକଙ୍କ ହୃଦୟ ଜିତିବା ପାଇଁ ଆପଣଙ୍କ ବ୍ୟବହାର ବହୁତ ଭଲ ହେବା ଦରକାର ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଭଲ ପାଇବା ଠାରୁ ସମ୍ମାନ ଚାହିଁଥାଏ। ଆପଣ କାହାକୁ ଭଲ ପାଆନ୍ତୁ କି ନାହିଁ, ଯଦି ତାକୁ ସମ୍ମାନ ଦେବେ, ସେ ସବୁବେଳେ ତୁମକୁ ମନେ ରଖିଥିବ। ଯଦି ତୁମେ କାହାକୁ ଭଲ ପାଉଛ ଓ ତାର ଭଲ ପାଇବାକୁ ଚାହୁଁଛ, ତେବେ ସର୍ବପ୍ରଥମେ ଆପଣଙ୍କୁ ତାଙ୍କ ପାଇଁ ଝୁକିବାକୁ ପଡ଼ିବ। ଆପଣଙ୍କ ହୃଦୟରେ ତାଙ୍କ ପାଇଁ ଅତୁଟ ପ୍ରେମ ଥିବା ଆବଶ୍ୟକ ହୋଇଥାଏ। ଯଦି ଆପଣ ଭଲ ପାଉଛନ୍ତି, ତା ପାଇଁ ସେତିକି ଯତ୍ନବାନ ହେବା ନିହାତି ଭାବରେ ଦରକାର। ଆପଣଙ୍କ ଚେହେରାରେ ତାଙ୍କ ପାଇଁ ଭଲ ପାଇବା ଦେଖାଯାଉଥିବା ଦରକାର। ସବୁ ବ୍ୟକ୍ତି ଚାହେଁ, ଯେବେ କିଏ ତାକୁ ଭଲ ପାଉଛି ତ ତାକୁ ଜୀବନଠୁ ଅଧିକ ପ୍ରେମ କରୁ। ଯଦି ଆପଣଙ୍କ ଜୀବନରେ କାହାକୁ ଚାହୁଁଛନ୍ତି, ଏହା ନିଶ୍ଚିନ୍ତ କରିଥାଏ। ଆପଣଙ୍କ ବ୍ୟବହାର, ଆପଣଙ୍କ ବସ୍ତ୍ର ଓ ଭାଷାରେ ଚେଞ୍ଜ ଆଣନ୍ତୁ ଓ ଲୋକଙ୍କ ପ୍ରତି ନିଜ ବ୍ୟବହାର ମଜବୁତ କରନ୍ତୁ। ସବୁବେଳେ ସତ କହିବାର ଅଭ୍ୟାସ କରନ୍ତୁ। ଦେଖିବେ, ପ୍ରତ୍ୟେକ ଲୋକ ଆପଣଙ୍କୁ ଭଲ ପାଇବେ। ଆପଣ ଆପଣଙ୍କ ବ୍ୟବହାର ଦ୍ୱାରା କାହାରି ବି ହୃଦୟ ଜିତି ପାରିବେ ଆଉ ତାର ହୃଦୟରେ ଆପଣଙ୍କ ପାଇଁ ଜାଗା ମଧ୍ୟ ବନେଇ ପାରିବେ। ନିଜ ଭଲ ପାଇବା ଓ ବ୍ୟବହାର ଦ୍ୱାରା ଆପଣ ଅନ୍ୟ ହୃଦୟରେ ସବୁବେଳେ ଜୀବିତ ରହିପାରିବେ।